ହ୍ୟାଲୋ ଦୋସ୍ତ, ଆଜି ଉଟି ସହର ବିଷୟରେ ଜାଣିବା। ଆମେ ଡିଜିଟାଲି ଉଟି ସହରକୁ ଯିବା ବୁଲିବା ପାଇଁ। ତ ଏଇଟା ଗୋଟେ ହିଲ୍ ଷ୍ଟେସନ୍, ଏଇଟା ତାମିଲନାଡ଼ୁରେ ଅବସ୍ଥିତ। ଚାଲନ୍ତୁ ଆ ବିଷୟରେ ସମ୍ପୂର୍ଣ୍ଣ ଜାଣିବା, ଆମର କେତେ ଖର୍ଚ୍ଚ ହେବ ଏବଂ କେତେ ଦିନ ଆମେ ରହିଲେ ଉଟିରେ ଆମ ପାଇଁ ସବୁଠୁ ଭଲ ହେବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଚ୍ଛା ଦେଖନ୍ତୁ, ଏଇଠି ପ୍ଲେସ୍ଟା ହେଉଛି ଉଟିର। ତ ଆମେମାନେ ଉଟି ପହଞ୍ଚିବା ପାଇଁ ଆମେ ବିଭିନ୍ନ ପ୍ରକାର ଆମ ପାଖରେ ଅପସନ୍ ଅଛି, ଯେମିତିକି ଟ୍ରେନ୍ରେ ଯାଇପାରିବେ, ଫ୍ଲାଇଟ୍ରେ ଯାଇପାରିବେ, ଆଉ ଆପଣମାନେ ମଧ୍ୟ ବସ୍ରେ ବି ଯାଇପାରିବେ। ତ ଏହା ବିଷୟରେ ମୁଁ କହିବା ପୂର୍ବରୁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ଦେଖନ୍ତୁ, ଉଟିଟା ଅତି ସୁନ୍ଦର ଜାଗା, ଯେଉଁଟାକି କପଲ୍ସ ମାନେ ଯାଆନ୍ତି ତାଙ୍କର ଛୁଟି କଟାଇବା ପାଇଁ। ତ ଦେଖନ୍ତୁ, ଆପଣମାନେ ଟ୍ରେନ୍ରେ ତ ଆସିପାରିବେ, ଟ୍ରେନ୍ଟା ଆପଣଙ୍କ ପାଇଁ ସବୁଠୁ ଭଲ ରହିବ। ତ ଆପଣ ଯଦି ଟ୍ରେନ୍ରେ ଆସିବେ, ମନେ ରଖନ୍ତୁ ଉଦଗମଣ୍ଡଳମ ଏହାର ପୁରା ପାଖ ଷ୍ଟେସନ୍, ଯେଉଁଠୁ କି କେବଳ ଟୟ ଟ୍ରେନ୍ ହିଁ ଚାଲେ। ଟୟ ଟ୍ରେନ୍ କହିବାକୁ ଗଲେ ଛୋଟ ପିଲାଙ୍କ ଟ୍ରେନ୍ ଭଳି ଯେଉଁଟା ଚାଲେ, ସେଇଟା ହିଁ ଚାଲେ। ତ ଏଠିକି ବଡ଼ ଟ୍ରେନ୍ର ନାହିଁ, କୌଣସି ରୋଡ଼ ନାହିଁ। ଦେଖନ୍ତୁ ଟୟ ଟ୍ରେନ୍ କେମିତି ହେଇଛି। ଯଦି ଆପଣ ଆସୁଛନ୍ତି ତ ନିଶ୍ଚିତ ଭାବରେ ଟୟ ଟ୍ରେନ୍ର ମଜା ନିଅନ୍ତୁ। ଆଉ ଆର ପାଖ ଷ୍ଟେସନ୍ ଯଦି ଆପଣ ଆସିବେ ଟ୍ରେନ୍ରେ, ତ ମେଟ୍ଟୁପାଲାୟମ ଷ୍ଟେସନ୍ ଗୋଟେ ଅଛି। ଆପଣମାନେ ଯଦି ହେବ ଏଇ ଷ୍ଟେସନ୍ ପାଇଁ ଆପଣ ଟିକେଟ୍ କାଟିପାରିବେ, ଯେଉଁଟାକି ଆପଣ ମେଟ୍ଟୁପାଲାୟମର। ତ ସେଠିକି ଆସିବାକୁ ଆପଣଙ୍କୁ ସୁବିଧା ହେବ। ପ୍ରାୟ ସବୁ ବଡ଼ ବଡ଼ ଷ୍ଟେସନରୁ ଏହା ପାଇଁ ଟ୍ରେନ୍ ଅଛି। ତ ଆପଣମାନେ ଆସିଲା ପରେ ଏଠୁ ଆପଣଙ୍କର ଯେଉଁ ଏଠୁ ଆସିଲା ପରେ ମେଟ୍ଟୁପାଲାୟମରୁ ବି ଆପଣ ଉଟି ଯିବା ପାଇଁ ବି ଟୟ ଟ୍ରେନ୍ ଏଠୁ ଚାଲୁଛି, ଆପଣମାନେ ଯାଇପାରିବେ। ତ ଟୟ ଟ୍ରେନ୍ର ଆକ୍ଚୁଆଲି ଟିକେଟ୍ ହେଉଛି ଆପଣଙ୍କର 320 ଟଙ୍କା। ଆଉ ଯଦି ଆପଣ ଏସି ଟିକେଟ୍ କରିବେ ତ ଏଇଟା ଆପଣଙ୍କୁ 650 ଟଙ୍କା ପଡ଼ିବ। ତ ଆପଣଙ୍କୁ ଇଏ ଉଦଗମଣ୍ଡଳମ ପହଞ୍ଚେଇ ଦେବ। ତ ଉଦଗମଣ୍ଡଳମରୁ ଆପଣମାନେ ଓଟି ଟାଉନର ଭିଜିଟ୍ କରିପାରିବେ। ମେଟ୍ଟୁପାଲୟମରୁ ଉଦଗମଣ୍ଡଳମକୁ ଆପଣ ଟୟ ଟ୍ରେନ୍ ବି ଯାଇପାରିବେ। ତ ମେଟ୍ଟୁପାଲୟମକୁ ଆପଣମାନେ ସବୁ ବାହାର ଷ୍ଟେଟ୍ରୁ ଆପଣ ଆସିପାରିବେ। ଯଦି ଆପଣଙ୍କୁ କୌଣସି ବାହାର ଷ୍ଟେଟ୍ରୁ ନ ମିଳିଲା, ତ ଆପଣ କୋଏମ୍ବାଟୁର, ଯେଉଁ କୋଏମ୍ବାଟୁର ଷ୍ଟେସନ୍ ହେବ, ସେ ଷ୍ଟେସନକୁ ଆପଣ ଆସିପାରିବେ। କୋଏମ୍ବାଟୁରରୁ ମେଟ୍ଟୁପାଲୟମ ଯେଉଁଟାକି 30 କିଲୋମିଟର ରହିବ। ଆଉ ନହେଲେ ଆପଣ ଫ୍ଲାଇଟ୍ରେ ବି ଆସିପାରିବେ, ଯେଉଁଟାକି ଫ୍ଲାଇଟ୍ ଆପଣଙ୍କର କୋଏମ୍ବାଟୁରରୁ ଏୟାରପୋର୍ଟ ପର୍ଯ୍ୟନ୍ତ ଆସୁଛି। ତ କୋଏମ୍ବାଟୁରରୁ ଆପଣମାନେ ପୁଣି ବି ଆପଣଙ୍କୁ 10 କିଲୋମିଟର ସିଟି ଯିବାକୁ ପଡ଼ିବ। ଆଉ ସେଠୁ ବାଇ ବସ୍ ହେଉ କି ବାଇ ଟ୍ୟାକ୍ସି ହେଉ, ଆପଣମାନେ 85 କିଲୋମିଟର ପଡ଼ିବ, ଯେଉଁଟାକି ଆପଣମାନେ ବାଇ ବସ୍ ଯାଇପାରିବେ। ତ ଏମିତି ଥିଲା ଆପଣମାନେ ପହଞ୍ଚିବାର ରାସ୍ତା, ମୁଁ ଆପଣଙ୍କୁ କହିଦେଲି ଆପଣମାନେ ଓଟି ସହରକୁ କେମିତି ଯିବେ। ଆଉ ଓଟି ସହରକୁ ଗଲା ପରେ ଆପଣମାନେ ଯଦି ଚାହିଁବେ, ଆପଣଙ୍କର ଷ୍ଟେଟ୍ ବସ୍, ଇଣ୍ଟରସିଟି ବସ୍ ଅଛି, ଆଉ ବାହାର ସିଟିରୁ ବି ଆପଣମାନେ ବାଇ ବସ୍ ବି ଆପଣ ଯାଇପାରିବେ। ନହେଲେ କୋଏମ୍ବାଟୁରରୁ ଆପଣମାନେ ଓଟି ସହରକୁ ଆପଣ ବସ୍ରେ ଯାଇପାରିବେ, 4 ଘଣ୍ଟା ଆପଣମାନଙ୍କୁ ସମୟ ଲାଗିବ। ତ ଏମିତି କରି ଆପଣ ଓଟିରେ ପହଞ୍ଚି ପାରିବେ। ଏବଂ ଓଟି ଆସି ପହଞ୍ଚିଲା ପରେ ଆପଣଙ୍କର ଏଠି ପ୍ରଥମ ରହିଲା ଆପଣଙ୍କର ରହିବା, କେମିତି ରହିବେ। ତ ଜଷ୍ଟ ଆପଣ ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ଯେଉଁ ଆପଣ ଦେଖୁଛନ୍ତି ବସଷ୍ଟାଣ୍ଡ, ଯେଉଁ ଉଦଗମଣ୍ଡଳମର ଯେଉଁ ବସଷ୍ଟାଣ୍ଡ ଅଛି, ତ ସେ ବସଷ୍ଟାଣ୍ଡର ଦେଖନ୍ତୁ ଆଗକୁ ପଛପଟକୁ ଦେଖାଯାଉଛି ଯେଉଁ ଆପଣମାନଙ୍କର ଯେଉଁ ହିଲ୍ ଷ୍ଟେସନ୍, ହିଲ୍ ଏରିଆ ଦେଖାଯାଉଛି। ସେ ହିଲ୍ ଏରିଆ ପାଖାପାଖି ଆପଣଙ୍କୁ ବହୁତ ଗୁଡ଼ିଏ ହୋଟେଲ ମିଳିଯିବ, ଯେଉଁଟାକି ଆପଣମାନଙ୍କୁ 1000ରୁ 2000, 3000 ଭିତରେ ଆପଣମାନଙ୍କୁ ଭଲ ରହିବା ପାଇଁ ମିଳିଯିବ। ଆଉ ରହିବା ପରେ ଆପଣଙ୍କର ରହିଲା ପ୍ରଥମ ଖାଦ୍ୟ। ଖାଦ୍ୟ କ'ଣ ଖାଇବେ? ଖାଦ୍ୟ ଏଠି ପ୍ରାୟ ଆପଣମାନେ ଶୁଣନ୍ତୁ, ବାହାରକୁ ଆସିଛନ୍ତି ଯେହେତୁ ଆପଣ ନନଭେଜ୍ ହିଁ ଆପଣ ପାଇବେ, ଭେଜ୍ ପାଇଁ ଆପଣ ଚିନ୍ତା କରିବେ ନାହିଁ। ଯଦି ଚାହିଁବେ ସେ ହୋଟେଲରେ ଆପଣ ରିସେପସନ୍ରେ ବି ଅର୍ଡ଼ର ଦେଇକି ଆପଣ ନନଭେଜ୍ ଜିନିଷ ମଗାଇ ପାରିବେ, ନହେଲେ ଆପଣମାନେ ବାହାରକୁ ଯାଇକି ଅନ୍ୟ ହୋଟେଲରୁ ବି ଖାଇପାରିବେ। ଦେଖନ୍ତୁ, ରୁଟି ଫୁଟି ସବୁ ଜିନିଷ ଏଠି ଆଭେଲେବୁଲ୍ ଅଛି, ଖାଇବାରେ କୌଣସି ଅସୁବିଧା ନାହିଁ। ତ ଆପଣମାନେ ରଖନ୍ତୁ, ପ୍ରଥମ ସିନ୍ ଆପଣ କେମିତି ଯିବେ। ଦେଖନ୍ତୁ, ଏଇ ଯେଉଁ ବସ୍ ଷ୍ଟାଣ୍ଡ ଅଛି, ସେ ବସ୍ ଷ୍ଟାଣ୍ଡ ପାଖାପାଖି ଆପଣଙ୍କୁ ଅନେକ ଗୁଡ଼ିଏ ଟେମ୍ପୁ ମିଳିଯିବ, ଯେଉଁ ଟେମ୍ପୁର କି ଆପଣମାନେ ଦେଖନ୍ତୁ ଭଡ଼ା ପ୍ରାୟ ଆପଣଙ୍କୁ ସେ ପର୍ ଡେ ବୁଲେଇବ ଆପଣଙ୍କୁ 1000ରୁ 800ରୁ 1000 ଟଙ୍କା। ସେ ଆପଣଙ୍କୁ ସିଟି ସିନ୍ ଭ୍ୟୁ କରାଇବେ।
ଆଉ ଆପଣଙ୍କର ଏଇଠି ଗୋଟେ ଅସୁବିଧା ହେବ ଆପଣମାନେ, ଯେଉଁଟାକି ସେଠି ଆପଣ ତାମିଲ ହିଁ ଚାଲିବ। ଦେଖନ୍ତୁ, ମୁଁ କଥା ହେଉଥିଲି ଡ୍ରାଇଭର ସାଙ୍ଗରେ, ଅଟୋ ଡ୍ରାଇଭର ସାଙ୍ଗରେ। ସେ ଏମିତି ତାମିଲରେ କଥାବାର୍ତ୍ତା କଲା ଯେ ଆମମାନଙ୍କୁ କିଛି ବୁଝା ପଡ଼ିଲାନି। ତେଣୁ ମୁଁ ଟିକେ ଟିକେ ତାମିଲ ଜାଣିଥିଲି, ତ ତାଙ୍କ ସାଙ୍ଗେ ମୁଁ କଥା ହେଇଗଲି। ତ ଏମିତି ତାମିଲରେ କଥା ହେଇକି ଆପଣ ପ୍ରଥମ ଟ୍ରିପ୍ ଯିବେ, ଯେଉଁଟାକି ଆପଣଙ୍କର ରହିଲା ପ୍ରଥମ ନମ୍ବର 1 ପ୍ଲେସ୍ ହେଉଛି ଉଟିର ଟି ଗାର୍ଡ଼େନ୍, ଯେଉଁଟାକି ଅତି ସୁନ୍ଦର ଜାଗା। ଦେଖନ୍ତୁ, ଟି ଗାର୍ଡ଼େନ୍କୁ ଯିବା ବାଟରେ ଆପଣ ଦେଖିବେ, ଟି ଗାର୍ଡ଼େନ୍କୁ ଯିବା ପାଇଁ 10 ଟଙ୍କାର ଏଣ୍ଟ୍ରି ଫି ଥାଏ। ତ ଆପଣମାନେ ଗଲା ପରେ ଦେଖିବେ ଦୁଇ ସାଇଡ଼୍ରେ ଟି ଗାର୍ଡ଼େନ୍ର ବହୁତ ଗୁଡ଼ିଏ ଗାର୍ଡ଼େନ୍ ଆପଣ ଦେଖିପାରିବେ। ତ ମୁଁ ଆକ୍ଚୁଆଲି ଶୀତ ଦିନେ ଯାଇଥିଲି ସେପଟ ଏରିଆକୁ ବୁଲିବାକୁ। ତ ଦେଖନ୍ତୁ, ବହୁତ ଗୁଡ଼ିଏ ଏଠି ମାନେ ଓସ୍ ପଡ଼ିଥିଲା, ଯେଉଁଟାକି ଆମମାନଙ୍କୁ ସିଟି ଭ୍ୟୁ ଏଠୁ ଦେଖାଯାଉନଥିଲା। ନହେଲେ ଆପଣମାନେ ଯଦି ଏଇ ଯେଉଁ କାକର ପଡ଼ିଆ ଟାଇମ୍ରେ ନ ଯିବେ, ତ ଏଠି ସିଟି ଭ୍ୟୁ ବହୁତ ସୁନ୍ଦର ଆପଣ ଦେଖିପାରିବେ। ତାପରେ ଆପଣ ଦେଖନ୍ତୁ, ଡୋଡାବେଟା ଗୋଟେ ପିକ୍ ଅଛି, ସେଠିକି ଯାଇପାରିବେ। ଆପଣଙ୍କର 10 ଟଙ୍କା ଟିକେଟ୍ ରହିବ, କ୍ୟାମେରା ପାଇଁ 15 ଟଙ୍କା ଏକ୍ସଟ୍ରା ଦେବେ ଆପଣ। ତ ଏଇ ଜାଗାଟି ବି ଆପଣଙ୍କ ଦେଖନ୍ତୁ ସିଟି ଭ୍ୟୁ ପାଇଁ ବହୁତ ବଢ଼ିଆ ପ୍ଲେସ୍ ହେବ। ଦେଖନ୍ତୁ, ଏଠି ଅତ୍ୟଧିକ ଯେଉଁ ଏଠି କାକର ପଡ଼ିଛି ବା ଓସ୍ ପଡ଼ିଛି, ସେଥିପାଇଁ ଆମମାନଙ୍କୁ ଏଇଟା ସିଟି ଭ୍ୟୁ ଏଠୁ ହେଉନି। ଏଇଠୁ ପୁରା ପରଫେକ୍ଟ ସିଟି ଭ୍ୟୁ ହୁଏ, ଯେଉଁଟାକି ଓଟି ଟାଉନଟା ପୁରା ଦେଖାଯାଏ ଭଲସେ। ତ ନମ୍ବର 3 ଆପଣ ପ୍ଲେସ୍ ହେଲା ଆପଣଙ୍କର ଟି ମ୍ୟାନୁଫ୍ୟାକ୍ଚରିଂ ଯେଉଁଠି ହୁଏ, ଯେଉଁଟାକି ଆପଣଙ୍କର ଟି ଫ୍ୟାକ୍ଟ୍ରି, କେମିତି ଟିଟା ପ୍ରୋସେସିଂ ହୁଏ, କେମିତି ଟିଟା ତିଆରି ହୁଏ। ତ ଏଠି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଦେଖିବାକୁ ମଜା ଲାଗିବ। ଏବଂ ଜଷ୍ଟ ଆପଣ ବାହାରକୁ ବାହାରିଲା ବେଳକୁ ଦେଖିବେ, ଏଠି ଗୋଟେ ଛୋଟକାଟିଆ ମାର୍କେଟ ଟାଇପ୍ର ଅଛି। ଏଠି ଅନେକ ଭେରାଇଟିର ହର୍ବାଲ୍ ଟି ଆଉ ହର୍ବାଲ୍ ଚକୋଲେଟ୍ ମଧ୍ୟ ମିଳେ, ଆଉ ଏଠୁ ଆପଣ କିଣିପାରିବେ। ଦେଖନ୍ତୁ, ଏଠି ବହୁତ ବଢ଼ିଆ ଚକୋଲେଟ୍ ଅଛି, ଯେଉଁଟାକି ହର୍ବାଲ୍ର ହେବ, ଯେଉଁଟାକି ଆପଣ ଏଠୁ କିଣିକି ନେଇପାରିବେ। ଦେଖନ୍ତୁ, ଅତି ସୁନ୍ଦର ସିଟି ଭ୍ୟୁ ଏଠି ଦେଖିବାକୁ ମିଳିବ, ଯେଉଁଟାକି ହିଲ୍ ଷ୍ଟେସନ୍ ଅଛି ଏଠି। ଆପଣମାନେ ତାପରେ ଓଟି ଲେକ୍କୁ ଆପଣ ଯାଇପାରିବେ। ଏଠି ଗୋଟେ ଲେକ୍ ଅଛି, ଯେଉଁଟାକି ବୋଟିଂ ଫୋଟିଂ ବି ଆପଣମାନେ କରିପାରିବେ। ଏଠି ବୋଟିଂର ସୁବିଧା ଅଛି। ତ ବୋଟିଂ କଲା ପରେ ଆପଣ ଏଠି ନେକ୍ସଟ ଗୋଟେ ଭ୍ୟୁ ଅଛି, ପାଇକରା ଫରେଷ୍ଟ ଗୋଟେ ଅଛି, ଯେଉଁଟାକି ଆପଣ ବହୁତ ଗୁଡ଼ିଏ ଭଲ ପାଇକରା ଟ୍ରିର ଗୋଟେ ଜଙ୍ଗଲ ଅଛି, ଆଉ ପାଖରେ ଗୋଟେ ଛୋଟ ଲେକ୍ ମଧ୍ୟ ଅଛି। ଏଠି ବି ବୁଲିବାକୁ ମଧ୍ୟ ବହୁତ ଭଲ ଲାଗିବ। ତ ତାପରେ ଆପଣ ଯଦି ପ୍ରୋଗ୍ରାମ୍ କରିବେ, କୁନ୍ନୁର ପ୍ରୋଗ୍ରାମ୍ କରିପାରିବେ। କୁନ୍ନୁରରେ ଅନେକ ପ୍ଲେସ୍ ଅଛି, ଯେଉଁଟାକି ଆପଣମାନେ ଦେଖିପାରିବେ। ତ ମୋଟାମୋଟି ଭାବେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯଦି ଆପଣ 3 ନାଇଟ୍ 4 ଡେଜ୍ର ଗୋଟେ ପ୍ୟାକ୍ କରିବେ, ତ ଆପଣମାନଙ୍କର 15,000ରୁ 16,000 ଜଣଙ୍କ ପିଛା ଖର୍ଚ୍ଚ ହେବ। ତ ଆପଣମାନେ ଆସିକରି କୁନ୍ନୁର ବି ବୁଲିପାରିବେ ଆଉ ଓଟି ବି ବୁଲିପାରିବେ। ବହୁତ ବଢ଼ିଆ ଜାଗା ଏଇଟା, ଆପଣମାନେ ଆସନ୍ତୁ। ଆଉ ଯଦି ଆପଣଙ୍କର କୌଣସି ପ୍ୟାକେଜ୍ର ଆବଶ୍ୟକତା, ତ ମୁଁ ଆପଣମାନଙ୍କୁ ମୋର ଏଇ ସ୍କ୍ରିନ୍ରେ ଗୋଟେ ନମ୍ବର ଦେଇଦେବି, ଆପଣ ନିଜର ପ୍ୟାକେଜ୍ ସେଟିଂ କରିପାରିବେ। ତ ପ୍ୟାକେଜ୍ ସେଟିଂ କରି ଆପଣ ଏଠି ବୁଲିବାକୁ ଯାଇପାରିବେ। ତ ଦେଖନ୍ତୁ, ଏଇ ଜାଗାଟା ବହୁତ ଭଲ ଲାଗେ। ତାପରେ ଆପଣ ଦେଖନ୍ତୁ, ଏଠି ଗୋଟେ ଟି ଗାର୍ଡ଼େନ୍ ବୁଲିବାରେ ଗୋଟେ ଅଲଗା ପ୍ରକାର ମଜା ଥାଏ, ଯେଉଁଟାକି ବହୁତ ସୁନ୍ଦର ଲାଗେ। ତ ଯଦି ଆପଣ ଆସୁଛନ୍ତି, ଆଦିଯୋଗୀ ଦେଖିପାରିବେ ଆପଣମାନେ। କେଉଁଠି? କୋଏମ୍ବାଟୁରରେ ଗୋଟେ ଆଦିଯୋଗୀ ବହୁତ ଭଲ ବଡ଼ ଗୋଟେ ଶିବଲିଙ୍ଗର, ଶିବଙ୍କର ଗୋଟେ ଷ୍ଟାଚ୍ୟୁ ଅଛି। ଏଇଟା ସବୁଠୁ ଭଲ ଲାଗେ ଦେଖିବାକୁ, ଯେଉଁଟାକି ଆମର ଦକ୍ଷିଣ ଭାରତର ସବୁଠୁ ବଡ଼ ଷ୍ଟାଚ୍ୟୁ। ତ ଏଇଟାକୁ ଆପଣ ବୁଲିପାରିବେ। ଏବଂ ଦେଖନ୍ତୁ, ଆପଣ ଶୀତଦିନେ ପ୍ରୋଗ୍ରାମ୍ ଯଦି କରିବେ, ଦେଖନ୍ତୁ, ଏଠି ବର୍ଷା ହେଇଯାଇଥିଲା, ତ ସେଥିପାଇଁ ଆମକୁ ଟିକେ ଓସ୍ ଅଧିକ ଜଣାପଡ଼ୁଛି। ତ ଆପଣମାନେ ଯଦି ଚାହିଁବେ, ପ୍ୟାକେଜ୍ କରି ବି ଆସିପାରିବେ। ତ ଆପଣମାନେ ଯଦି ଆସିବେ, ପୂର୍ବରୁ ମନେ ରଖନ୍ତୁ, 3 ନାଇଟ୍ ଆଉ 4 ଡେଜ୍ର ଆସିବେ। ଦେଖନ୍ତୁ, ପ୍ୟାକେଜ୍ର ବୁକିଂ ପାଇଁ ଯଦି ଆପଣ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, ତ କଣ୍ଟାକ୍ଟ କରନ୍ତୁ, ଆସିବାର ପ୍ରୋଗ୍ରାମ୍ ବନାନ୍ତୁ। ବହୁତ ବଢ଼ିଆ ଜାଗା, ଅତି ସୁନ୍ଦର, ଯେଉଁଟାକି ସ୍ୱର୍ଗ ଭଳିଆ ତ ଆପଣମାନଙ୍କୁ ଅନୁଭବ ହେବ। ତ ଆପଣମାନଙ୍କର ମୋତେ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ନୂଆ ନୂଆ ପ୍ୟାକେଜିଂର ମୁଁ ଭିଡ଼ିଓ ଆପଣମାନଙ୍କୁ ଦେବି। ଆମର ଜଣେ ସାଙ୍ଗ ଥିଲେ ୟାତ୍ରା ବ୍ୟାଟ୍ର ଗୋଟେ, ତାକୁ ଆପଣ କମେଣ୍ଟ ଦେଇପାରିବେ। ସେ ସବୁ କାମ ଗୁଡ଼ିକ ବେଶୀ କରେ। ତ ୟାତ୍ରା ବ୍ୟାଟ୍କୁ ଆପଣ ବି ସବସ୍କ୍ରାଇବ୍ କରନ୍ତୁ। ତ ଏମିତି କରିକି ଆମେ ଓଟି ଟାଉନ୍ ବୁଲିଗଲେ। ତ କେମିତି ଲାଗିଲା ଆଉ ମୋତେ କମେଣ୍ଟ କରି ଜଣାଇବେ। ଆଉ ଆଗକୁ ମୁଁ ନେକ୍ସଟ କୁନ୍ନୁର ବିଷୟରେ କିଛି ଗୋଟେ ଭିଡ଼ିଓ ବନେଇବି, କୁନ୍ନୁର କେମିତି ବୁଲିବା ଆଉ ସେଠି କ'ଣ ପ୍ଲେସ୍ ଅଛି, ଭଲ ଭଲ ପ୍ଲେସ୍, ତ ଆପଣଙ୍କୁ ନିହାତି ଭାବେ ଜଣାଇବି। ଆପଣ ମୋତେ ସବସ୍କ୍ରାଇବ୍ କରନ୍ତୁ ଆଉ ଭଲସେ ବୁଲନ୍ତୁ।